ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସମସ୍ତେ ରାସ୍ତାକୁ ଓହ୍ଲାଇମୁ। ଆମେ ବାରମ୍ବାର କଲେକ୍ଟର ଅଫିସ ଆସିଲୁଣୁ, ନିବେଦନ କଲୁଣି, SP, collector, ML, MP ସମସ୍ତଙ୍କୁ ଆମେ ଜଣେଇଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଆମର ବିଧିବଦ୍ଧ ବ୍ୟବସ୍ଥା କରାଯାଉ ନାହିଁ। କଲେକ୍ଟର ଅଫିସ ଆସିବାର କାରଣ ହେଉଛି, ଆମ ଗାଁ ହେଉଛି ରାହାଞ୍ଜ ଅସୁରାରେ। ସେଠାରେ ପାଖାପାଖି 500 ଏକରର ଜମି ଆମର ନ୍ୟାସନାଲ୍ ହାଇୱେ ସେପଟରେ ଅଛି। ଆଉ ବହୁତ ପିଲା ଆମର ସ୍କୁଲକୁ ଯିବା ଆସିବା କରୁଛନ୍ତି, ମାନେ ସେଇ ରାସ୍ତା ଦେଇକି। ସୋସାଇଟି ଅଛି, ପ୍ଲସ୍ ଗାଁର ବଡ଼ ବଡ଼ ଅଫିସିଆଲି ହେଉଛି ମଧ୍ୟ ରହିଛି, କିନ୍ତୁ ଅଛି କଲେଜ ବି ଅଛି। କିନ୍ତୁ ଆମମାନେ ପିଲାମାନେ ଯିବା ଆସିବା କରିବା ପାଇଁ ସେ ରାସ୍ତାର ଆରପଟକୁ ଯିବା ପାଇଁ ହେଉଛି ଅସୁବିଧା ହେଉଛି। ତା ସହିତ ହେଉଛି ଆମର ଯେଉଁ ଚାଷ ଜମି, ଆମ ଝିଅ ବୋହୂମାନେ ଆସୁଛନ୍ତି ବାହାରୁ, ବନ୍ଧୁବାନ୍ଧବ ଭଲ ମନ୍ଦ, ସେପଟରୁ ଏପଟ ସେପଟ ଯିବା ଆସିବା କରିପାରୁନାହାନ୍ତି। ଆଉ ଚାଷ ଜମି 500 ଏକର ଜମି, ଚାଷୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ବାରମ୍ବାର କଲେକ୍ଟର ଅଫିସ ଆସିଲୁଣୁ, ନିବେଦନ କଲୁଣି, SP, collector, ML, MP ସମସ୍ତଙ୍କୁ ଆମେ ଜଣେଇଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଆମର ବିଧିବଦ୍ଧ ବ୍ୟବସ୍ଥା କରାଯାଉ ନାହିଁ। ଆଜି କଲେକ୍ଟର ଅଫିସକୁ ଆସିଛୁ, ଆମେ ଆମ ଦାବି ପତ୍ର ଦେଇକି ଯିବୁ। ଆଉ କଲେକ୍ଟରଙ୍କ କତିରୁ ଯାହା ତାଙ୍କର ଅଭିଯୋଗ ଶୁଣି ଆମେ ଘରକୁ ଯିବୁ। ତାପରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସମସ୍ତେ ରାସ୍ତାକୁ ଓହ୍ଲାଇମୁ। ପୁରା ଆଗାମୀ ଦିନ ରାସ୍ତାକୁ ଓହ୍ଲାଇମୁ। ଚାରି ପାଞ୍ଚଟି ୱାର୍ଡ଼ର ଲୋକ, ତା ସହିତ ରାହାଞ୍ଜ ପଞ୍ଚାୟତର ସମସ୍ତ ବାସିନ୍ଦା ଆମେ ହେଉଛି ରାସ୍ତାରେ ଓହ୍ଲାଇମୁ ଆଉ ରାସ୍ତା ରୋକ ଅବରୋଧ କରିମୁ। ଯଦି ଆମର ହେଉଛି ଆମ ଅଭିଯୋଗ ପୂରଣ ନ ହୁଏ, ଆମେ ରାସ୍ତା ଛାଡ଼ିବାକୁ ଦେବୁନୁ।